ସମୁଦ୍ରରେ ପାକିସ୍ତାନ ଉପରେ ବ୍ରହ୍ମାସ୍ତ୍ରରେ ହେବ ଆକ୍ରମଣ। ଏହି ନୂଆ ଅସ୍ତ୍ର ପାକିସ୍ତାନ ଉପରେ ଯାଇ ପଡ଼ିବ। ସମୁଦ୍ରରେ କାଳ ହୋଇ ଉଭା ହୋଇଛି ଭାରତର ମିସାଇଲ। ପାକିସ୍ତାନ ଏବେ ଆଉ ରହିବ ନାହିଁ, ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ସମୁଦ୍ର ମଝିରୁ ବ୍ରହ୍ମାସ୍ତ୍ର ଛାଡ଼ିବ ଭାରତ। ମିଳିଯାଇଛି ଭାରତୀୟ ସେନାକୁ ତାର ବ୍ରହ୍ମାସ୍ତ୍ର। ପାକିସ୍ତାନ ଉପରେ ଏମିତି ଆକ୍ରମଣ ହେବ ପାକିସ୍ତାନ କେବେ ହେଲେ ଭାବିନଥିବ। ହଁ ଆଜ୍ଞା, ଏମିତି ଗୋଟିଏ ଅସ୍ତ୍ର ଭାରତକୁ ମିଳିଯାଇଛି ଯାହା ପାକିସ୍ତାନ କେବେ ହେଲେ ଭାବିନଥିଲା। ଭାରତର ଏହି ଅସ୍ତ୍ରକୁ ଦେଖି ପାକିସ୍ତାନ ପୁରା ଛାନିଆ। ପାକିସ୍ତାନର କାଳ ହୋଇ ସମୁଦ୍ର ମଝିରେ ତୟାର ହୋଇ ରହିଛି ଏହି ଅସ୍ତ୍ର। ଅଚାନକ ଆସି ଭାରତୀୟ ସେନାରେ ସାମିଲ ହୋଇଛି। ହାଇପରସୋନିକ୍ ଆଣ୍ଟିସିପ୍ ମିସାଇଲ ପାକିସ୍ତାନର କରାଚିରୁ ଲାହୋର ସବୁକୁ ଏକା ସାଙ୍ଗରେ ଟାର୍ଗେଟ ହେବ। ଥରେ ଫାୟାର ହେଲା ମାନେ ପାକିସ୍ତାନ ମେରୁଦଣ୍ଡକୁ ଭାଙ୍ଗିଦେବ। ଟିକେ ଏହି ମିସାଇଲକୁ ଦେଖନ୍ତୁ। ଏହି ମିସାଇଲ ଏବେ ପାକିସ୍ତାନ ପାଇଁ କାଳ ହୋଇଛି। ଭାରତୀୟ ସେନା ଦେଖାଇଛି କି ପାକିସ୍ତାନକୁ କେମିତି ଧ୍ୱଂସ କରିହେବ। ପାକିସ୍ତାନର ମିସାଇଲ ହେଉ କି ଯୁଦ୍ଧ ଜାହାଜ, ଭାରତର ଏହି ମିସାଇଲକୁ କିଛି କ୍ଷତି ପହଞ୍ଚାଇ ପାରିବ ନାହିଁ। ପାକିସ୍ତାନ ଭାବିଲା ବେଳକୁ ଏହି ଅସ୍ତ୍ର ପାକିସ୍ତାନରେ ଯାଇ ମାଡ଼ ହୋଇସାରିଥିବ। ସୂଚନା ମୁତାବକ, ଡିଆରଡିଓ ନିଜର ହାଇପରସୋନିକ୍ ଆଣ୍ଟିସିପ୍ ମିସାଇଲ LRASHM ଭାରତୀୟ ସେନାକୁ ଦେଇଛି। ଏହି ମିସାଇଲକୁ ସମୁଦ୍ରର କାଳ ବୋଲି କୁହାଯାଏ। ଭାରତର ବ୍ରହ୍ମାସ୍ତ୍ର ହେଉଛି ଏହି ମିସାଇଲ। କେବଳ କର୍ତ୍ତବ୍ୟ ପଥରେ ଏହା ପରେଡ୍ କରିନାହିଁ, ପାକିସ୍ତାନକୁ ଭାରତ ଏହା ଦେଖାଇ ଦେଇଛି କି ଭାରତ ଉପରେ ଆକ୍ରମଣ ହେଲେ ଏହି ମିସାଇଲ ମାଡ଼ ହେବ। ଏହି ମିସାଇଲର ଏତେ ବେଗ କି ଶତ୍ରୁକୁ ସମୟ ମିଳିବ ନାହିଁ ଏହାକୁ ଧ୍ୱଂସ କରିବା ପାଇଁ। ଆଖି ମିଟିକାରେ ଟାର୍ଗେଟକୁ ଭେଦ କରିବ। ଭାରତୀୟ ନାଭି ପାଇଁ ତିଆରି ହୋଇଥିବା ଏହି ମିସାଇଲ ଭାରତକୁ ନୂଆ ଶକ୍ତି ଯୋଗାଇଛି। ଯଦି ଦେଖିବା, 1500 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ 15 ମିନିଟରେ ଧ୍ୱଂସ କରିବ। ଗତି ଏବଂ ଡିଜାଇନ ପାଇଁ ଶତ୍ରୁର ରାଡାରରେ ଆସିବ ନାହିଁ ଏହି ହାଇପରସୋନିକ୍ ମିସାଇଲ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗର୍ଜିଛି ଭାରତର ବ୍ରହ୍ମାସ୍ତ୍ର। ଗଣତନ୍ତ୍ର ଦିବସରେ ଭାରତୀୟ ସେନାରେ ସାମିଲ ହୋଇଛି ଡିଆରଡିଓର ହାଇପରସୋନିକ୍ ମିସାଇଲ, ଯାହାକୁ ଦେଖିଲା ପରେ ପାକିସ୍ତାନ ପୁରା ଛାନିଆ। Bureau report, Argus digital.